ଗୁରୁ କିପରି ହୋଇଥିବା ଆବଶ୍ୟକ?
ଗୁରୁ କିପରି ହୋଇଥିବା ଆବଶ୍ୟକ?
ଯେଉଁ ଗୁରୁ ବା ସନ୍ଥ ମହାପୁରୁଷଙ୍କଠାରେ ନିମ୍ନୋକ୍ତ ଲକ୍ଷଣ ଥିବ, ସେହି ପ୍ରକୃତ ଗୁରୁ।
ଯେଉଁ ଗୁରୁ ବା ସନ୍ଥ ମହାପୁରୁଷଙ୍କଠାରେ ନିମ୍ନୋକ୍ତ ଲକ୍ଷଣ ଥିବ, ସେହି ପ୍ରକୃତ ଗୁରୁ।
ଯଥା ନମ୍ବର 1, ଯିଏ ଆମ ଦୃଷ୍ଟିରେ ପ୍ରକୃତ ବୁଦ୍ଧିମାନ ଓ ତତ୍ତ୍ୱଜ୍ଞ ହୋଇଥିବେ ଏବଂ ଯାହାଙ୍କ ବ୍ୟତୀତ ଅନ୍ୟ କାହାଠାରେ ଅଲୌକିକତା ଓ ବିଲକ୍ଷଣତା ଦେଖାଯାଉନଥିବ।
ଯଥା ନମ୍ବର 1, ଯିଏ ଆମ ଦୃଷ୍ଟିରେ ପ୍ରକୃତ ବୁଦ୍ଧିମାନ ଓ ତତ୍ତ୍ୱଜ୍ଞ ହୋଇଥିବେ ଏବଂ ଯାହାଙ୍କ ବ୍ୟତୀତ ଅନ୍ୟ କାହାଠାରେ ଅଲୌକିକତା ଓ ବିଲକ୍ଷଣତା ଦେଖାଯାଉନଥିବ।
ନମ୍ବର 2, ଯିଏ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି ସାଧନାର ତତ୍ତ୍ୱକୁ ଠିକ୍ ଭାବେ ଜାଣିଥିବେ।
ନମ୍ବର 2, ଯିଏ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି ସାଧନାର ତତ୍ତ୍ୱକୁ ଠିକ୍ ଭାବେ ଜାଣିଥିବେ।
ନମ୍ବର 3, ଯାହାଙ୍କର ସଙ୍ଗ ଓ ବଚନ ଦ୍ୱାରା ଆମ ହୃଦୟସ୍ଥ ସନ୍ଦେହ ନ ପଚାରି ମଧ୍ୟ ଆପେ ଆପେ ଦୂର ହେଉଥିବ।
ନମ୍ବର 3, ଯାହାଙ୍କର ସଙ୍ଗ ଓ ବଚନ ଦ୍ୱାରା ଆମ ହୃଦୟସ୍ଥ ସନ୍ଦେହ ନ ପଚାରି ମଧ୍ୟ ଆପେ ଆପେ ଦୂର ହେଉଥିବ।
ନମ୍ବର 4, ଯାହାଙ୍କ ସାନ୍ନିଧ୍ୟରେ ରହିଲେ ପ୍ରସନ୍ନତା ଓ ଶାନ୍ତି ଅନୁଭବ ହେଉଥିବ।
ନମ୍ବର 4, ଯାହାଙ୍କ ସାନ୍ନିଧ୍ୟରେ ରହିଲେ ପ୍ରସନ୍ନତା ଓ ଶାନ୍ତି ଅନୁଭବ ହେଉଥିବ।
ନମ୍ବର 5, ଯିଏ ଆମ ସହିତ କେବଳ ଆମର ହିତ ପାଇଁ ସମ୍ବନ୍ଧ ରଖୁଥିବେ।
ନମ୍ବର 5, ଯିଏ ଆମ ସହିତ କେବଳ ଆମର ହିତ ପାଇଁ ସମ୍ବନ୍ଧ ରଖୁଥିବେ।
ନମ୍ବର 6, ଯିଏ ଆମଠାରୁ କୌଣସି ଜିନିଷର କିଞ୍ଚିତ ମାତ୍ର ଆଶା ରଖୁନଥିବ।
ନମ୍ବର 6, ଯିଏ ଆମଠାରୁ କୌଣସି ଜିନିଷର କିଞ୍ଚିତ ମାତ୍ର ଆଶା ରଖୁନଥିବ।
ନମ୍ବର 7, ଯାହାଙ୍କର ସମସ୍ତ ଚେଷ୍ଟା କେବଳ ସାଧକମାନଙ୍କର ହିତ ନିମନ୍ତେ ଅଭିପ୍ରେତ ହୋଇଥିବ।
ନମ୍ବର 7, ଯାହାଙ୍କର ସମସ୍ତ ଚେଷ୍ଟା କେବଳ ସାଧକମାନଙ୍କର ହିତ ନିମନ୍ତେ ଅଭିପ୍ରେତ ହୋଇଥିବ।
ନମ୍ବର 8, ଯାହାଙ୍କ ସଙ୍ଗରେ ରହିଲେ ଉଦ୍ଦେଶ୍ୟ ଆଡ଼କୁ ଆମର ଉତ୍କଣ୍ଠା ସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବ।
ନମ୍ବର 8, ଯାହାଙ୍କ ସଙ୍ଗରେ ରହିଲେ ଉଦ୍ଦେଶ୍ୟ ଆଡ଼କୁ ଆମର ଉତ୍କଣ୍ଠା ସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବ।
ନମ୍ବର 9, ଯାହାଙ୍କ ସଙ୍ଗ, ଦର୍ଶନ, ସମ୍ଭାଷଣ, ସ୍ମରଣ ଇତ୍ୟାଦି ଦ୍ୱାରା ଆମର ଦୁର୍ଗୁଣ ଦୁରାଚାର ଦୂରୀଭୂତ ହୋଇ ଆମ ହୃଦୟରେ ସ୍ୱାଭାବିକ ଭାବେ ସଦ୍ଗୁଣ ସଦାଚାର ରୂପକ ଦୈବୀ ସମ୍ପତ୍ତି ସ୍ଥାନ ପାଉଥିବ।
ନମ୍ବର 9, ଯାହାଙ୍କ ସଙ୍ଗ, ଦର୍ଶନ, ସମ୍ଭାଷଣ, ସ୍ମରଣ ଇତ୍ୟାଦି ଦ୍ୱାରା ଆମର ଦୁର୍ଗୁଣ ଦୁରାଚାର ଦୂରୀଭୂତ ହୋଇ ଆମ ହୃଦୟରେ ସ୍ୱାଭାବିକ ଭାବେ ସଦ୍ଗୁଣ ସଦାଚାର ରୂପକ ଦୈବୀ ସମ୍ପତ୍ତି ସ୍ଥାନ ପାଉଥିବ।
ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ।
ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ।
ରହୁଛି, ଜୟ ଜଗନ୍ନାଥ।